ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ ପୂର୍ବରୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଘରେ ଖୁସିର ମାହୋଲ। ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ପିତାମାତା ହେବା ପାଇଁ ଯାଉଛନ୍ତି। ଖବର ଅନୁସାରେ ବିରାଟ କୋହଲିଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଗର୍ଭବତୀ ଅଛନ୍ତି। ହେଲେ ବିରାଟ କୋହଲି ବା ଅନୁଷ୍କା ଶର୍ମା ଏ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ଦେଇନାହାନ୍ତି। ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବଲିଉଡ ଅଭିନେତ୍ରୀ ତଥା ନିର୍ମାତା ଅନୁଷ୍କା ଶର୍ମା ଦ୍ୱିତୀୟ ଥର ଗର୍ଭବତୀ ଅଛନ୍ତି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଖୁବ୍ ଶୀଘ୍ର ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଏହି ଖୁସି ଖବର ସେମାନଙ୍କ ପ୍ରଶଂସକଙ୍କ ସହ ସେୟାର କରିପାରନ୍ତି। ବର୍ତ୍ତମାନ ପାଇଁ ଉଭୟ ଏହି ଖବରକୁ ବ୍ୟକ୍ତିଗତ ରଖିଛନ୍ତି ଏବଂ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ମୁମ୍ବାଇର ଏକ ମାତୃତ୍ୱ ଚିକିତ୍ସାଳୟ ବାହାରେ ନଜର ଆସିଥିଲେ। ସେହି ସମୟରେ ଦୁହେଁ ଫଟୋ ନ ଉଠାଇବା ପାଇଁ ଏବଂ ଭାଇରାଲ ନ କରିବାକୁ ମିଡିଆଙ୍କୁ ଅନୁରୋଧ କରିଥିଲେ। ସେ ପାପାରାଜିଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଏହି ଖବର ସେ ଘୋଷଣା କରିପାରନ୍ତି ବୋଲି ମଧ୍ୟ ସେଲିବ୍ରିଟି ଦମ୍ପତି କହିଥିଲେ। ଅନୁଷ୍କା ଶର୍ମା ଦୀର୍ଘ ଦିନ ହେବ କ୍ୟାମେରା ସାମ୍ନାରୁ ଗାୟବ ଥିଲେ ଏବଂ ବର୍ତ୍ତମାନ ଅନୁମାନ କୁହାଯାଉଛି ଯେ ଦ୍ୱିତୀୟ ଗର୍ଭଧାରଣ ଏହାର ପ୍ରକୃତ କାରଣ ବୋଲି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ନିଜ ବିରାଟ ଅନୁଷ୍କା ବ୍ୟକ୍ତିଗତ ପ୍ରସଙ୍ଗକୁ ପ୍ରାଇଭେଟ୍ ରଖିବା ପାଇଁ ଚାହାନ୍ତି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ମୁମ୍ବାଇରେ ଉପସ୍ଥିତ ଥାଇ ମଧ୍ୟ ଅମ୍ବାନୀ ପରିବାରର ଗଣେଶ ପୂଜାରେ ଯୋଗ ଦେଇନଥିଲେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଭାମିକା ନାମକ ଏକ 2 ବର୍ଷର ଝିଅ ଅଛି। ଏହି ଦମ୍ପତି ଏପର୍ଯ୍ୟନ୍ତ ନିଜ ଝିଅର ଚେହେରା ଲୋକଙ୍କୁ ଦେଖାଇ ନାହାନ୍ତି। ଏକ ସାକ୍ଷାତକାରରେ ବିରାଟ କହିଥିଲେ ଯେ ସେ ଏବଂ ଅନୁଷ୍କା ନିଷ୍ପତ୍ତି ନେଇଛନ୍ତି ଯେ ସେ ଅର୍ଥାତ୍ ତାଙ୍କ ଝିଅ ସବୁ ଜାଣିବା ଏବଂ ନ ବୁଝିବା ପର୍ଯ୍ୟନ୍ତ ଭାମିକାର ଫଟୋ ସୋସିଆଲ ମିଡିଆରେ ସେୟାର କରିବେ ନାହିଁ।